ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ଗୁରୁବାର ଆଉ ଶ୍ରୀ ଗୁଣ୍ଡିଚା। ପ୍ରଭୁ ଜଗନ୍ନାଥ ଆଜି ଆସୁଛନ୍ତି ରଥ ଚଢ଼ିକି ମାଉସୀ ମା ଘରକୁ। ଆଉ ତା ସାଙ୍ଗରେ ମା ଲକ୍ଷ୍ମୀଙ୍କର ଆଜି ବ୍ରତ। ତେଣୁ ଉଠି ସାରିଲିଣି, ଆଖିରେ ଆଖି ନିଦ ଦେଖନ୍ତୁ, ଆଖି ଟୋଟାଲ୍ ଖୋଲୁନି। ଟାଇମ୍ ହେଇଛି 4:30। ଝାଡ଼ୁ ବି ଲଗେଇକି ମାନେ ଆସି ଉଠି ବ୍ରସ୍ କରି ଝାଡ଼ୁ ଲଗେଇ ସାରିଲିଣି। ଚାଲନ୍ତୁ ଯିବା ଗାଧେଇବା। ଆଖି ଆଉ ଖୋଲୁନି ନିଦରେ, ଗାଧେଇ ପଡ଼ିଲେ ଠିକ୍ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଗାଧେଇକି ପଳେଇ ଆସିଲି। ଚାଲନ୍ତୁ ଯିବା, ଆଗ ମାଆଙ୍କ ପୂଜା କରିବା।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଗାଧେଇ ସାରିକି ପଳେଇ ଆସିଥିଲି। ଆଉ ବାହାରେ ଦେଖନ୍ତୁ, କାଲି ରାତିରେ ଚିତା ପଡ଼ିଥିଲା, ଘରେ ମଧ୍ୟ ପଡ଼ିଥିଲା। ଆଉ ଏଇଠି ମାଆଙ୍କୁ ଆବାହନ କରିଦେଇଛି, କଳସ ବସେଇ ଦୀପ ଲଗେଇ ଦେଇଥିଲି। ଆଉ ଶ୍ରୀଗୁଣ୍ଡିଚା ଅଛି ମାନେ ଆଜି ଜଗନ୍ନାଥ ସକାଳୁ ମାନେ ପ୍ରଭୁ ଜଗନ୍ନାଥଙ୍କୁ ବି ଟିକେ ପ୍ରାର୍ଥନା କରିଦେଇଛି। ଚାଲନ୍ତୁ ଯିବା, ପୂଜା କରିଦେବା। ଏଇଠି ଦେଖନ୍ତୁ, ଆଉ ଯେମିତି ଆସିଛି ସେମିତି କରୁଛି। ମୋତେ ତ ଚିତା ଭଲ ଆସେନା। ତାପରେ ଏଇଠି ଦେଖନ୍ତୁ, ଭିଡ଼ିଓଟା ବଡ଼ ହେବ ବୋଲି ପ୍ରୋସେସ୍ ସେୟାର କରିନି। ହଳଦୀ ପାଣିରେ ପଞ୍ଚାମୃତରେ ମାନେ ଠାକୁରଙ୍କୁ ସ୍ନାନ କରେଇକି ଏଇଠି ବସେଇ ଦେଇଛି। ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ମୋ ପାଖରେ ଥିଲା, ପୁରୀରୁ ଆସିଥିଲା ଯେଉଁ, ତାଙ୍କୁ ରଖିଛି, ଲକ୍ଷ୍ମୀଙ୍କ ଫଟୋ ରଖିଛି। ଆଉ ଏଇଠି ପୂଜା ଆରମ୍ଭ କରିଛି।
ନମସ୍ତେ କମଳା ମାଗୋ ସାଗର ଦୁଲନୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଯେ ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, କହ କହ ତପିବର ଏ କିସ ବିଧାନ।
ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କାହାକୁ କରନ୍ତି ପୂଜା, ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ।
ମର୍ଣ୍ଣିଂ ପୂଜା ସରିଗଲା, 6ଟା ବାଜିଛି ଏବେ। ପୂଜା ସରେଇ ବହି ଅଧା ପଢ଼ି ଦେଇ ପଳେଇ ଆସିଲି। ଯେଉଁ ମେଡ଼ିସିନ ଖାଉଛି, ସେ ମେଡ଼ିସିନରେ ନିଦ ମାନେ ଏତେ ହେଉଛି ତ ମୋର ମୋଟେ ନିଦ ପୁରା ହେଇନି। ଉଠିଲିଣି 4:30 ରାତିରୁ, ଆଖି ବନ୍ଦ। ସବୁ କାମ ଅଲରେଡ଼ି ସରିଗଲାଣି। ଆଉ ଚାହା ଆସୁ କହିଥିଲି ମୁଁ, ବାବା ଟିକେ ଚାହା ବନା, କାହିଁକିନା ଶୋଇ ତ ଏମିତିରେ ହେବନି। ଚାହା ବନେଇ ମୁଁ ପିଇବି। ପିଇ ସାରିଲା ପରେ ଯିବି ପ୍ରଭୁଙ୍କ ଲାଗି ଟିକେ ଆଜି ଭୋଗ କରିବି। ଆଜି ଅଛି ଆମର ଯେମିତି ଶ୍ରୀଗୁଣ୍ଡିଚା, ତା ସାଙ୍ଗରେ ମାନେ ଲକ୍ଷ୍ମୀଙ୍କ ପୂଜା। ତ ଚାଲନ୍ତୁ, ଏବେ ଯିବା ଟିକେ ରେଷ୍ଟ ନେବା। ରେଷ୍ଟ କ'ଣ, ଟିକେ ବସିବି ଆଉ ଆସୁ ଚାହା ବନଉଛି, ହେଇଗଲା ପରେ ଯିବି ପିଇବି।
ଏଇଠି ଆପଣମାନେ ଦେଖିପାରୁଥିବେ, ଆଶୁତୋଷ ତାର ଚାହା ବନେଇ ଦେଇଥିଲା। ମୁଁ ସେପଟେ ପୂଜା ସରେଇକି ପଳେଇ ଆସିଲିଣି। ତାପରେ ଆଉ ଥରେ ପୁଣି ମୋତେ ଗ୍ୟାସ୍ କ୍ଲିନ୍ କରିବାକୁ ପଡ଼ିବ। କିଛି ନାହିଁ, ସବୁ ଧୁଆ ପୋଛା ହେଇଛି, କିନ୍ତୁ ସେ ଅଗାଧୁଆ ଛୁଇଁ ଦେଇଛି ତ ସେଥିପାଇଁକି ଚୁଲିଟାକୁ ଆଉ ଟିକେ ଗଙ୍ଗାଜଳ ପକାଇ ପୋଛିବି। ତାପରେ ମାଆଙ୍କ ଲାଗି ଆଉ ଜଗନ୍ନାଥଙ୍କ ଲାଗି ପ୍ରସାଦ ବନେଇବି। ଆଉ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, ଆମର ସକାଳୁ ସକାଳୁ ଦେଖନ୍ତୁ ଟ୍ରେନ୍ଟା ଯାଉଛି। ତ ଏଇଟା କେଉଁଝର ଦେଇକି ଯାଉଛି, ମାଆଙ୍କ ପାଖ ଦେଇ। ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ଏଇଠି ଦେଖନ୍ତୁ, ଚାହା ଟିକେ ପିଇଦେବା। ଆପଣମାନେ ବି କେମିତି କ'ଣ ଆଜି ସେଲିବ୍ରେସନ୍ କଲେ, ମାନେ ମାଆଙ୍କ ପୂଜା ସାଙ୍ଗରେ ରଥଯାତ୍ରା ଦେଖୁଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଚାହା ପିଇ ସାରିବା ପରେ ପୁଣି ମୁହଁ ହାତ ଧୋଇକି ପଳେଇ ଆସିଥିଲି କିଚେନ୍କୁ, କାହିଁକିନା ଲେଟ୍ ହେଇଯିବ, ପୁଣି ଲଞ୍ଚର ପ୍ରିପାରେସନ୍ ବି କରିବାର ଅଛି। ତେଣୁ ଏଇଠି ଦେଖନ୍ତୁ, ପାଣିରେ ଟିକେ ଲୁଣ ଦେଇକରି ଫୁଟିବା ପାଇଁ ଛାଡ଼ିଥିଲି ଢକ୍କନ ବନ୍ଦ କରିକି। ଆଉ ପାଣି ଭଲ, ତାପରେ ଏଇଠି ଚିନି ଆଡ଼୍ କରିଦେଇଥିଲି। ଆପଣମାନେ ଯେମିତିକି ଦେଖିଲେ, ପାଣି ଟିକେ ଗରମ ହେଲା ପରେ ଚିନି ଆଡ଼୍ କରି ଏଇଠି ଢାଙ୍କି ଦେଇଛି। ଆଉ ଏଇଟା ଭଲ ଭାବେ ଫୁଟିବ ପୁରା, ଯେତେ ଜୋର ଫୁଟିବ। ଆପଣମାନେ ଯନ୍ତଣୀ ଗୋଟେ ଜିନିଷ ଛୋଟିଆ ଟିପ୍ସ ମନେ ରଖନ୍ତୁ, ପାଣି ଯେତେ ଜୋର ଫୁଟିବ, ଆପଣମାନେ ଚାଉଳ ଚୁନା ହେଉ କିମ୍ବା ସୁଜି ହେଉ ଆଡ଼୍ କରିବେ, ଢକ୍କନ ବନ୍ଦ କରିକିରି 2 ମିନିଟ୍ ଛାଡ଼ିଦେବେ। ଆପଣମାନେ ଦେଖିବେ ତାପରେ ଗୋଳେଇକି, ମାନେ ବିଲକୁଲ ବି କଡ଼େଇରେ ନା ଲାଗିବ ନା ଲମ୍ସ ଗୋଟେ ଆସିବ। ଯେଉଁମାନେ ବିଣ୍ଡା ବିଣ୍ଡା ଟାଇପ୍ର ଲମ୍ସ ଟାଇପ୍ର ଆସେ, ସେଇଟା ବି ହେବନି। ବହୁତ ବଢ଼ିଆ ପରଫେକ୍ଟ ହିସାବରେ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଳଉଛି, କେଉଁଠି ଟିକେ ବି ଆମର ଲମ୍ସ ନାହିଁ। ପୁରା ସୁଜି ହାଲୁଆ ଯେମିତି ହେଇଥାଏ, ସେଇ ଟାଇପ୍ର ପୁରା ହେଇଛି। କିନ୍ତୁ ଏଇଟା ପୁରା ଶୁଖିଯିବ। ମୁଁ ଏଟାକୁ ଏମିତି ଦେଖନ୍ତୁ ଜନ୍ତି ଦେଇଛି, ଆଉ ଗୋଟେ ବି ଲମ୍ସ ଆସିବନି, ନା ଅଧିକା ଚକଟିବା ପାଇଁ ପଡ଼ିବ କି କିଛି। ଖାଲି ଏମିତି ଜଷ୍ଟ ଟିକେ ଗୋଳେଇ ଦେବେ। ଆଉ ଅଟା ଯେମିତି ଆମର ଚକଟନ୍ତି, ଖାଲି ହାତରେ ଏମିତି ଟିକେ ଗୋଳେଇ ଦେବେ, ତାପରେ ପିଠା କରିବେ। କିନ୍ତୁ ମାନେ ପାଣି ଯଦି ନ ଫୁଟିଥିବ ଆଉ ଆପଣମାନେ ତୁରନ୍ତ ଚାଉଳ ଚୁନା ହେଉ କିମ୍ବା ସୁଜି ହେଉ ପକେଇକି ଯଦି ତାକୁ ଗୋଳେଇବେ, ସେ ଦେଖିବେ ସିଝିବନି ଭଲ ଭାବେ। ଯେତିକି ବାମ୍ଫରେ ଯେଉଁ ଟିକେ ସିଝିଥିବ, ତା ଭିତରେ ଦେଖିବେ ଏମିତି ଘୁଟଲି ଭଳିଆ ଯେମିତି ଗୋଟେ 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 ଯେଉଁ ଲମ୍ସଟା ଟାଇପ୍ର ଆସିଯିବ। ଆଉ ସେ ପିଠା ବି ବହୁତ ପରିଶ୍ରମ ଲାଗେ ଚକଟିବା ପାଇଁ ଆଉ ବନେଇବା ପାଇଁ ମଧ୍ୟ। କିନ୍ତୁ ଏଇ ଟାଇପ୍ର କରିବେ, ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁଯାକ ହେଇଯାଇଛି ଆଉ କଡ଼େଇରେ ଟିକେ ବି କିଛି ଲାଗିନି। ଆଉ ମାନେ ମୁଁ ଗୋଟେ ଗୋଟେ କରି ସବୁ ଏଇଠି ବନେଇ ଦେଇ ସାରିଲିଣି। ଆପଣମାନଙ୍କ ପାଖରେ ଯଦି ନଡ଼ିଆ ଥିବ, ଆପଣମାନେ ଷ୍ଟଫିଂ ଭରିକି କରିପାରିବେ। ମୁଁ କିନ୍ତୁ ଏଇଠି ଆମର କାକରା ଛାଣିଛି, ମାନେ ଯେଉଁ ଆମର ଏମିତି ଛାଣି ଦେଇଛି ସିମ୍ପଲରେ, କାହିଁକିନା ମୋ ପାଖରେ 2ଟା ନଡ଼ିଆ ଅଛି, କିନ୍ତୁ ସେ ପୂଜା ନଡ଼ିଆ, ତାକୁ ତ ଆଉ ପୂଜା କରିପାରିବିନି, ସେଥିପାଇଁକି। ଆଉ ଏମିତି ଆମର ଚିନି ଦେଇକି ମୁଁ ଏଇଟାକୁ ଏମିତି କାକରା ଟାଇପ୍ର ବନେଇଦେବି। ଆଉ ଆଜି ଯେମିତିକି ଶ୍ରୀ ଗୁଣ୍ଡିଚା ଅଛି, ପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ମାନେ ତା ସାଙ୍ଗରେ ମୋର ଲକ୍ଷ୍ମୀ ମାଆଙ୍କ ପାଖରେ ଭୋଗ ଲାଗିବ। ଆଉ ଗୋଟେ କଥା କହିଦେଉଛି, ଆମ ଘରେ ଯେଉଁ ଗୁରୁବାର ଓଷା ଯେବେ ବି ହୁଏ, ମାନେ ଯେଉଁ ଶଙ୍ଖୁଡ଼ି ଭୋଗ ହୁଏ, ଆମ ଘର ହେଉ କିମ୍ବା ମୋ ଶାଶୁଘର ହେଉ, ସେ କେଉଁଠି ବି ମାନେ ଦ୍ୱିପହରର ପୂଜା ସ୍ତ୍ରୀ ଲୋକ କରନ୍ତିନି। କାହିଁକିନା ଯାହା ବି ହେଲେ ଘରେ ଆମର ତ ବ୍ରାହ୍ମଣ ଘର, ଆଉ ଘରେ ଆମର ତ ବ୍ରତ ହେଇଥିବା ଲୋକ ରହୁଛନ୍ତି। ତେଣୁ ଲଞ୍ଚଟା ଯେଉଁ ମାନେ ଦ୍ୱିପହର ଯେଉଁ ଶଙ୍ଖୁଡ଼ି ଭୋଗଟା ମାନେ ବ୍ରାହ୍ମଣଙ୍କ ହାତରେ ହେଲେ ଭଲ, ଯେଉଁଟାକି ଶାଶୁଘରେ ବି ଆମର ସେମିତି ପୁତୁରା ହୁଅନ୍ତୁ ନାହିଁ ତ ଆମ ଦେଢ଼ଶୁରମାନେ ଯିଏ ରହନ୍ତି କରନ୍ତି। ଆଉ ଘରେ ଏଇଠି ମୁଁ ଆଶୁ ଦ୍ୱାରା କରାଏ, ଆଉ ଦିଲ୍ଲୀରେ ଥିଲାବେଳେ ହଜବେଣ୍ଡ କରୁଥିଲେ। ଲଞ୍ଚର ଯେଉଁ ଇଏଟା ହଜବେଣ୍ଡ ହିଁ କରନ୍ତି। ମୁଁ କେବେ ବି କରେ ନା ଶଙ୍ଖୁଡ଼ି ଭୋଗ ପୂଜା, ବନେଇକି ଦେବି କିନ୍ତୁ ସିଏ କରନ୍ତି। ଆଉ ଏଇଠି ଆପଣମାନଙ୍କ ସାଙ୍ଗରେ ମୁଁ ଜଷ୍ଟ ସେୟାର କରିଦେଉଛି ଆସୁ କେମିତି କ'ଣ ଆଜି ବହି ପଢ଼ୁଛି ଆଉ ପୂଜା କରୁଛି।
ଭାଙ୍ଗି ସହସ୍ର ଘର ଗୋଡ଼ାଉ ଏକ ଘର ଭାଙ୍ଗି। ନିମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରି ନରପୁର। ତୋ ଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଛାଡ଼ପତ୍ର ଦେଇ ମୋତେ ଦିଅ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀଙ୍କୁ ଚାହିଁ, ଆମ୍ଭ ଜାତିରେ ତ ଛାଡ଼ପତ୍ର ଚଳେ ନାହିଁ, ଛାଡ଼ିବା ଭାରିଜା ମୁଖ ଚାହିଁ ନ ଯୋଗାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଯେତେବେଳେ ସାଗର ମନ୍ଥିଲେ ଦେବ ଯାଇ, ବେଦ ମନ୍ତ୍ରାଦି ସହିତ ମୋତେ ପାଇଥିଲେ, ସେତେବେଳ କଥା ତମେ ପାଶୋରି ଯେ ଦେଲ। ମୋର ପିତା ଅରୁଣ ଯେ ତୁମ୍ଭଙ୍କୁ ବରିଲେ, କନକ ବେଦୀରେ ନେଇ ବିବାହ କରାଇଲେ, ଝିଅ ଦେଇ ଶରଣ ପଶିଲେ ତୁମ୍ଭ ଠାଇଁ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ। 10 ଗୋଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିବାହବାସୀ ଦିନ ଜୁଆ ଖେଳିବାର ବେଳେ, ସାତକଡ଼ା କଉଡ଼ି ଯେ ଜାକିଲଣି ତଳେ, ତୁମ୍ଭେ ଢାଳି ଦିଲ ନାଥ ମୋହର ହସ୍ତରେ, ସୁବର୍ଣ୍ଣ କଉଡ଼ି ମୁହିଁ ଜାକିଲଣି କରେ। ଛଡ଼ାଇ ନ ପାରି ତୁମେ ବ୍ରହ୍ମାଣ୍ଡ ଠାକୁର, ମୋତେ ବୋଇଲ ଯା ଇଚ୍ଛା ମାଗି ଘେନ ବର। ଯାହା ମନବାଞ୍ଛା କରିବୁ ବଇଦେହି, ତାହା ମୁଁ ଅବଶ୍ୟ ଦେବି ଶୁଣ ପ୍ରାଣ ସହି। କରପତ୍ର ଯୋଡ଼ି ମୁଁ ହୋଇଲି ଉତ୍ତର, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ଅଷ୍ଟଦିନେ
ମହାଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ଆସୁର ପୂଜା ସରିଲା, ପ୍ରସାଦ ବନେଇକି ନେଇ ଆସି ସାରିଲାଣି। ତ ଫ୍ରେଣ୍ଡସ୍, ଏଇଠି ଆଜି ଗୋଟେ ନୂଆ ରେସିପି ବନାଉଛି। ଦେଖନ୍ତୁ, ବେସନରେ ଟିକେ ଜିରା ଦେଇଥିଲି, ଆଉ ଟିକେ ଆମର ଲୁଣ, ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର ଦେଇକି ବିନା ପିଆଜ ରସୁଣର ସେଇଟାକୁ ମୁଁ ଷ୍ଟିମର୍ ରଖିକି ତଳେ ପାଣି ଦେଇ ଷ୍ଟିମ୍ କରିଦେଇଛି ଗୋଟେ ପ୍ଲେଟ୍ରେ ରଖି। ଆଉ କାଜୁ 8ରୁ 10ଟା ଥିଲା, ଟମାଟୋ ଗୋଟେ, ଆଉ ଜିରା, ଅଦା ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଇଠି ଦେଖନ୍ତୁ, ଆମର ଗୋଟା ଗରମ ମସଲା ଆଉ କାଜୁ, ହଳଦୀ, ଘିଅ, ଚିନି, ଲୁଣ ସବୁ ଦେଇକି ଆମର ଭାତଟା ବସେଇ ଦେଇଛି, ଖେଚଡ଼ିଟା। ଆଉ ସେପଟେ ସେଇଟା ଯେଉଁ ଷ୍ଟିମ୍ କରିଥିଲି ଯେଉଁ ବେସନର, ସେଇଟା ଦେଖନ୍ତୁ କେତେ ବଢ଼ିଆରେ ହେଇଯାଇଛି। ଖାଲି ଆପଣମାନେ ମୁଁ ସେଇଟା ଟିକେ ମୋ କ୍ୟାମେରାଟା ବନ୍ଦ ହେଇଯାଇଥିଲା। ମାନେ ବେସନଟାକୁ ଖାଲି ଟିକେ ଜିରା ଆଉ ଟିକେ ହଳଦୀ ଗୁଣ୍ଡ, ଲୁଣ ଟିକେ, ଆଉ ତା ସାଙ୍ଗରେ ଆମର କରି ପାଉଡ଼ର ଟିକେ ଦେଇକି, ଲଙ୍କାଗୁଣ୍ଡ ଟିକେ ଦେଇ ମୁଁ ଗୋଳେଇକି ଏ ପ୍ଲେଟ୍ରେ ଅଏଲ୍ ଲଗେଇକି ରଖିଦେଇଥିଲି। ଗୋଟେ କଡ଼େଇରେ ଷ୍ଟିମର୍ ରଖି ତା ଉପରେ ପ୍ଲେଟ୍ ରଖି ଢାଙ୍କି ଦେଇଥିଲି। ଏଇଟା ବଏଲ୍ ହେଇଯାଇଛି। ତାପରେ ଦେଖନ୍ତୁ, ଏପଟେ ଯେଉଁ କଡ଼େଇରେ ମୁଁ ଛାଣିଥିଲି, ଆପଣମାନେ ଦେଖିଥିଲେ କାକରା, ସେଇ ଅଏଲ୍ ଅଛି ସେଇଥିରେ ମୁଁ ଏଇଟାକୁ ଏବେ କାଟି ଦେଇଛି ବର୍ଫି ଟାଇପ୍, ମାନେ ବର୍ଫି ଯେମିତି କାଟନ୍ତି ସେଇ ଟାଇପ୍ର ମୁଁ କାଟି ଦେଇଛି ସେପ୍ ଦେଇକି। ଏଇଟାକୁ ମାନେ ଏବେ ଛାଣିଦେବା। ଆଉ ସେପଟେ ଭାତଟା ତ ବସିଛି, ଆଉ ତା ପୂର୍ବରୁ ଡାଲି ଅଲରେଡ଼ି ହେଇସାରିଲାଣି, କାହିଁକିନା ମୁଁ ଡାଲିଟା ଆଗ ବସେଇ ଦେଇଥିଲି। ମାନେ ଟାଇମ୍ ବହୁତ ହେଇଯାଇଥିଲା, ପୂଜା ସରିଲା ବେଳକୁ ହେଇଗଲାଣି ସେ ଏତେ ଟାଇମ୍ ଦେଖିଲି। ତ ଡାଲି ବସେଇ ଦେଇକି ମୁଁ ଯାଇକି ଟିକେ ପ୍ରସାଦ ପାଇକି ଟିକେ ରେଷ୍ଟ ନେଇଥିଲି 10-15 ମିନିଟ୍। ତାପରେ ଦେଖନ୍ତୁ, ଡାଲିରେ ଆଳୁ 2 3ଟା ପକାଇ ଦେଇଥିଲି, ତ ସେଇଟା ବି ବଏଲ୍ ହେଇଯାଇଛି। ସେ ଆଳୁ ଦେଇ ମୁଁ ଆଜି ବର୍ଫି ତରକାରୀ କରିବି, ବେସନ ବର୍ଫି। କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ତାପରେ ଡାଲି ବଏଲ୍ ହେଲା ପରେ ଆସିକି ଯେମିତି କହିଲି ବେସନ ବର୍ଫି କେମିତି କ'ଣ କରିଥିଲି, ସେଇଟା ଷ୍ଟିମ୍ ହେଇଗଲା, କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତାକୁ ମଧ୍ୟ କାଟି ସାରିଲିଣି, ଆପଣମାନେ ଦେଖିଥିବେ, ଆପଣମାନଙ୍କ ସାମ୍ନାରେ ଏବେ କାଟୁଥିଲି। ତାପରେ ଏଇଠି ଭାତଟା ଦେଖିବେ, ମାନେ ଯେତିକି ମୁଁ ଦେଇଥିଲି ଚାଉଳ ତା'ର ଡବଲ୍ ପାଣି। ଏଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏଇଟାକୁ ମୁଁ ଏବେ ବନ୍ଦ କରି ଢାଙ୍କିଦେବି, ଟିକେ ଜୁକ୍ ଜୁକ୍ ପାଣି ଅଛି, ସେଇଟା ଆମର ସେଇଥିରେ ଭାତ ହେଇଯିବ। ଆଉ ମସଲାଟା ବି ଏପଟେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟାଇମ୍ ବହୁତ ହେଇଗଲାଣି, ତ ତେଣୁ ସାଇଡ଼୍ ବାଇ ସାଇଡ଼୍ ମୁଁ କାମ କରି ଚାଲିଛି, ଗୋଟେ ପରେ ଗୋଟେ କଲେ ଡେରି ହେଇଯିବ ବୋଲି। ପୁରା ମାନେ ଦୁଇ ସାଇଡ଼୍ରେ ଚୁଲା ଲଗେଇ ଦେଇଥିଲି, ଆମର ଗ୍ୟାସ୍ ଅନ୍ କରି କରିଦେଇଛି। ଏଇଠି ଦେଖନ୍ତୁ, ପାଣି ଟିକେ ଟିକେ ଜୁକ ଜୁକ ଅଛି। ଏ ପାଣିଟା ଏମିତି ଥିବ, ମୁଁ ଢକ୍କନ ବନ୍ଦ କରିଦେବି। ଭାତ ଟିକେ ଜଷ୍ଟ ଟାଣ ଅଛି, ଏଇଟା ପରଫେକ୍ଟ ହିସାବରେ ହେଇଯିବ। ଆଉ ଏପଟେ ଆଳୁର ଚୋପାଟା ମୁଁ ଛଡ଼େଇ ଦେଇଥିଲି, ଡାଲିରେ ଯେଉଁ ଆଳୁ ମାନେ ପକେଇଥିଲି। ତ ଚାଲନ୍ତୁ, ଆଉ ଡେରି ନ କରିକି ଏପଟେ ଯେଉଁ କଡ଼େଇ ଗରମ ହେଇଗଲାଣି ଆମର ଅଏଲ୍ଟା, ତ ଏଇ ଯେଉଁ ବର୍ଫି ଟାଇପ୍ର କାଟିକି ରଖିଛି ସବୁ ଆମର ବେସନଟାକୁ, ଏଇଟାକୁ ଫଟାଫଟ ଏବେ ଛାଣିଦେବା। ଏଇଟା ଛାଣିଦେବା। ଛାଣି ସାରିଲା ପରେ ପୁଣି ଡାଲିର ତଡ଼କା ଲଗେଇବି, ତାପରେ ଏଇଠି ବେସନ ତରକାରୀଟା କରିବି। ଆପଣମାନଙ୍କ ସାଙ୍ଗରେ ପୁରାଟା ଭିଡ଼ିଓ ସେୟାର କରାଉଛି। ସବୁବେଳେ କହିଛି, ମୋର ଡେଲି କଣ୍ଟେଣ୍ଟ, ମୋର ଯେମିତିକି ମୋ ଦୈନନ୍ଦିନ ଜୀବନରେ ଯାହା କିଛି ମୁଁ ମୋ ଘରେ ପ୍ରସ୍ତୁତ କରେ, ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଏ ବର୍ଫି। ଆଉ ଏସବୁକୁ ମୁଁ ଏବେ ଛାଣି ଦେଇଛି। ଏ ବିଲକୁଲ ବି ଭାଙ୍ଗିବନି। ଆପଣ ଯେମିତି ପକୁଡ଼ି ତରକାରୀ କରୁଛନ୍ତି ବେସନରେ, ଏଇ ଟାଇପ୍ର କରିବେ, ଏଇଟା ବହୁତ ସୁଆଦିଆ ଲାଗିଥାଏ ଖାଇବା ପାଇଁ। ଆଉ ଆପଣମାନେ ବନେଇ ଖାଇଲେ ଜାଣିପାରିବେ। ତାପରେ ଏଇଟା କାଢ଼ି ଦେଇ ସାରିଲା ପରେ ଅଏଲ୍ଟାକୁ ମୁଁ କାଢ଼ିଦେବି, ଅଧିକା ଅଏଲ୍ ରଖିବିନି, କାହିଁକିନା ସେଇ ଅଏଲ୍ରେ ମୁଁ ଏଇଠି ମାନେ ଆମର ଡାଲିର ଛୁଙ୍କଟା ଲଗେଇବି। ଆଉ ଭାତଟା ଯେମିତି କହିଥିଲି, ଟିକେ ଟିକେ ଜଷ୍ଟ ପାଣି ଥିଲା, ବନ୍ଦ କରିଦେଇଥିଲି, ସେଇଟା ହେଇଯାଇଛି ସେପଟେ। ଏଇଠି ଦେଇଦେଇଛି ଗୋଟେ ଲଙ୍କା ଆମର ଅଏଲ୍ରେ। ଅଏଲ୍ଟା କାଢ଼ିଦେଲା ପରେ ଅଳ୍ପ ଅଏଲ୍ ରଖି ଲଙ୍କା ଦେଇଛି, ହେଙ୍ଗୁ ଦେଇଛି। ହେଙ୍ଗୁ ଉପରେ ଆମର ଆଡ଼୍ କରିବା ଜିରା। ଆଉ ହରଡ଼ ଡାଲିଟା ବନେଇଥିଲି ଆଜି, ଯେମିତିକି କହିଲି। ଆଉ ଜିରାଟାକୁ ଏଇଠି ଆଡ଼୍ କରିକି ମୁଁ ଏଇଠି ଟିକେ ଚିନି ଦେବି। ଏଇଟା ଖଟା ମିଠା ବହୁତ ବଢ଼ିଆ ଲାଗେ। ଚିନି ଟିକେ ଦେଇ ଦେଇ ସାରିଲା ପରେ ମୁଁ ଏଇଠି କ'ଣ କରିବି, ଡାଲି ଆଡ଼୍ କରିବି। ଆଉ ଡାଲି ଆଡ଼୍ କରିଦେଇକିରି ମୁଁ ଏଇଠି ଆ ଉପରେ ଦେଇଦେବି ଆମର ଟିକେ ଲେମ୍ବୁ ଚୁପୁଡ଼ି ଦେବି। ଏଇଟା ଖଟା ମିଠା ଡାଲିଟା ବହୁତ ବଢ଼ିଆ ଲାଗେ। ଆଉ ଡାଲି ମନେ ରଖିଥିବେ, ଯେବେ ବି ବନେଇବେ ପତଲା କରିବେନି। ହରଡ଼ ଡାଲିଟା ପତଲା ଡାଲି ଭଲ ଲାଗେନି। ଟିକେ ଆମର ଯେମିତି ଖାଲି ଡାଲିଟା ଫାଟି ଯାଇଥିବ, ଖୋଲି ଯାଇଥିବ ଟିକେ ଟିକେ, ସେଇ ଟାଇପ୍ର ରଖିବେ। ଆଉ ଟିକେ ଖଟା ମିଠା ଦେଇକି ଏମିତି କରିବେ, ହେଙ୍ଗୁ ଜିରା ଛୁଙ୍କ ଲଗେଇକି ଦେଖିବେ, ବହୁତ ମସ୍ତ ଲାଗିଥାଏ ଏହାର ସ୍ୱାଦ। ଏତେ ବଢ଼ିଆ ଡାଲିର ଟେଷ୍ଟ ହେବ, ଆପଣମାନେ କେବଳ ଡାଲି ଲଗେଇକି ହିଁ ଭାତ ଖାଇଦେବେ, ଏତେ ବଢ଼ିଆ ଲାଗେ। ଏଇଠି ଆଶୁତୋଷକୁ ଟିକେ ଟେଷ୍ଟ କରାଉଥିଲି, ଯେଉଁ ବର୍ଫି ଛାଣିକି ରଖିଥିଲି କେମିତି ହେଇଛି। ମୁଁ କହିଲି, ଲୁଣ ଫୁଣ ଠିକ୍ ଅଛି କି ନାହିଁ? ତ ସେ କହିଲା, ମୁଁ ତାକୁ ପଚାରୁଥିଲି ଭଲ ହେଇଛି, କହିଲା ହଁ ଭଲ ହେଇଛି। ମୁଁ କହିଲି ଠିକ୍ ଅଛି, ଖୁସି ହେଇଗଲି, କାଳେ ଏକ ମାନେ ଏପଟ ସେପଟ ହେଇଯିବ। ତ ଚାଲନ୍ତୁ, ପୁଣି କାମ କେତେ ଆପଣମାନେ ଦେଖନ୍ତୁ। ଇଏ ତ ଟିକେ ଟିକେ କଟାକଟି ହେଇକି ଭିଡ଼ିଓ ବନୁଛି, କିନ୍ତୁ କେତେ ସାରା କାମ। ସକାଳୁ ଉଠିଲା ବେଳୁ ଏପର୍ଯ୍ୟନ୍ତ ରେଷ୍ଟ ନାହିଁ। କିନ୍ତୁ ଲୋକମାନେ କହନ୍ତି ଯାହା ଘରେ କମ୍ ଲୋକ କାମ କମ୍, ବିଲକୁଲ ନୁହଁ। କାମଟା ସେମ୍ ହିଁ ହେଇଥାଏ, ଚାହେ ଲୋକ ଅଧିକା ହୁଅନ୍ତୁ, ଚାହେ ଲୋକ କମ୍ ହୁଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଯେମିତି କହିଥିଲି, ପାଣି ଟିକେ ଟିକେ ଥିଲା, ମୁଁ ଢକ୍କନ ବନ୍ଦ କରିଦେଇଥିଲି। ଏବେ ଢକ୍କନ ଖୋଲି ଏଇଟାକୁ ଗୋଳେଇକି ଦେଖିଲି, ଭାତ ପୁରା ଅଲଗା ଅଲଗା ହେଇଯାଇଛି। ଆଉ ତାପରେ ଏଇଠି ଦେଖନ୍ତୁ, କଡ଼େଇଟାକୁ ଧୋଇ ଦେଇଥିଲି। ତାପରେ ପୁଣି ଏଇଠି ଅଏଲ୍ ନେଇଯାଇଛି, କାହିଁକିନା ଡାଲିର ତଡ଼କାଟା ଲଗେଇଥିଲି। ଆଉ ଭାତଟାକୁ ଏବେ କାଢ଼ିକି ରଖିଦେବା। ଏମିତି ବନେଇବେ, ଭାତ ଗାଳିବେନି, ମାପ ଦେଇକି ପାଣି ବନେଇଦେବେ, ବହୁତ ବଢ଼ିଆ ସୁଆଦିଆ ପଲଉ ଟାଇପ୍ର ଲାଗିବ। ତ ପଲଉ ତ ପଲଉ ଟାଇପ୍ର କ'ଣ, ଘିଅ ଟିକେ ଅଧିକା ଦେବେ। ମୁଁ ମାନେ କମ୍ ଟିକେ ଘିଅ ଦେଇଥିଲି ଆଜି। ତାପରେ ଏଇଠି ଦେଖନ୍ତୁ, ଏଇଠି ଆମର ତେଜପତ୍ର, ଚିନି ଦେଇଦେଇଛି, ଗୋଟା ଗରମ ମସଲା ଦେଇଦେଇଛି, ହେଙ୍ଗୁ ଦେଇଦେଇଛି। ଅଏଲ୍ରେ ଗରମ ହେଲା ପରେ ଆମର ଏଇ ଯେଉଁ କାଜୁ ଆଉ ଅଦା, ଜିରା, ଆମର ଟମାଟର ଏଇ ଯେଉଁଟା ବାଟିଥିଲି ତରକାରୀ ପାଇଁ, କାହିଁକିନା ବିନା ପିଆଜ ରସୁଣର ଆପଣମାନେ ତ ଜାଣିଥିବେ ଆଜି ଓଷା ଅଛି, ସେସବୁକୁ ଦେଇକି ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ତା ସାଙ୍ଗରେ ଆମର ବିନା ପିଆଜ ରସୁଣର କରି ପାଉଡ଼ର ସବୁ 2 2 ଚାମଚ ଆଡ଼୍ କରିଦେଇଛି, କାହିଁକିନା ଏଇଟା ମସଲା ସାଙ୍ଗରେ ଏଇଟା ବି ଯେଉଁ ପାଉଡ଼ର ମସଲାଟା ନା, ଏଇଟା ବି ଟିକେ ଭଲ ଭାବେ ସିଝିବା ଦରକାର। ତାପରେ ଦେଖନ୍ତୁ, ଏଇଟାକୁ ମୁଁ 2 ମିନିଟ୍ ମାନେ ଫ୍ରାଏ କରି ଛାଡ଼ି ଦେଇଥିଲି। ତାପରେ ଏଇଟା ଟିକେ କଲର୍ ଚେଞ୍ଜ ହେଇଗଲା ପରେ, ଫ୍ରାଏ ହେଇଗଲା ପରେ, ଯେଉଁ ଆଳୁ ମୁଁ 3ଟାରୁ 4ଟା ବଏଲ୍ କରିକି ରଖିଥିଲି, ସେଇଟା ହାତରେ ମ୍ୟାସ୍ କରିକି ମିଶାଇ ଦେଇଛି। ଆଉ ଏଇଟାକୁ ଅଧିକା କିଛି କଷିବା ଦରକାର ନାହିଁ, କାହିଁକିନା ରସୁଣ ପିଆଜ କିଛି ତ ନାହିଁ ନା। ଏମିତି ଜଷ୍ଟ ଟିକେ କଷିଦେବେ। ଆଉ ତାପରେ ଦେଖନ୍ତୁ, ଏଇଠି ମୁଁ କ'ଣ କରିବି, ପାଣି ଦେବି। ଏଇଠି ମନେ ରଖିଥିବେ, ପାଣି ଟିକେ ଅଧିକା କ୍ୱାଣ୍ଟିଟିରେ ଦେବେ, କାହିଁକିନା ଯେଉଁ ବର୍ଫି ହେଉ, ପକୁଡ଼ି ହେଉ, ଏଇଟା ପାଣି ସୋକ୍ କରିକି ନେଇଥାଏ। ମାନେ ଦେଖିବେ, ପୁରା ପାଣିଆ ଥିବ, ଆମର ଗ୍ରେଭି ପୁରା ପତଲା ଥିବ, କିଛି ସମୟ ପରେ ଦେଖିବେ ଏତେ ବହଳିଆ ହେଇଯିବ, ଖାଇଲା ବେଳକୁ ଶୁଖି ଯାଇଥିବ। ତ ଏଇଠି ଦେଖନ୍ତୁ, ପାଣିଟା ଭଲ ଭାବେ ଫୁଟିଗଲା ପରେ ମୁଁ ଟିକେ କସୁରୀ ମେଥି ଆଡ଼୍ କରିଥିଲି, ତା ଉପରେ ଆମର ଦେଇଦେଇଛି ଯେଉଁ ବର୍ଫି ବନେଇକି ରଖିଥିଲି। ତାପରେ ଏଇଟାକୁ ଜଷ୍ଟ 2 ମିନିଟ୍ ପାଇଁ ମୁଁ ଫୁଟେଇବି। ପକୁଡ଼ି ତରକାରୀ ତ ବିଲକୁଲ ଫୁଟେଇବାକୁ ପଡ଼େନା, କାହିଁକିନା ସେଇଟା ସଫ୍ଟ ହେଇଥାଏ ଅଧିକା। ଆଉ ଏଇଟା ଜଷ୍ଟ ଟିକେ ଫୁଟେଇଥିଲି, ତାପରେ ତରକାରୀ ହେଇଯାଇଛି ରେଡ଼ି। ଡାଲି ବି ଦେଖନ୍ତୁ, ଯେମିତି କହିଥିଲି ଏମିତି ଟିକେ ବହଳିଆ କରି କରିବେ, ବହୁତ ସୁଆଦିଆ ଲାଗିବ ଖାଇବା ପାଇଁ। ତାପରେ ଏଇଠି ଆମର ପଲଉ ହେଇଯାଇଛି, ଖେଚୁଡ଼ି ପଲଉ ଯାହା ବି କୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ପୁରା ଟାୟାର୍ଡ଼ ହେଇଗଲିଣି, ଯାଉଛି ଯିବି ଏବେ ବାଥରୁମ୍କୁ, ଟିକେ ଭଲ ଭାବେ ଫ୍ରେଶ୍ ହେଇକି ଆସିବି, 10-15 ମିନିଟ୍ ବସିବି।
ଟାଇମ୍ ହେଇଗଲାଣି ଆସି 1:30। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, love you all, take care, bye bye.